MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ୱାରମେଣ୍ଟ ଅଛି, ଯେଉଁଟା ଆପଣମାନଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କରେ ରିକ୍ୱାରମେଣ୍ଟ ଅଛି। ଭେରିୟସ୍ ଭ୍ୟାକେନ୍ସି ଆସିଗଲା। ଏ ବର୍ଷର 2026ର ଭେରିୟସ୍ ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ପାଇଁ। ଓକେ, ନିଜ ନିଜ ଏରିଆରେ ପୋଷ୍ଟିଂ ରହିବ। ଆପଣମାନେ ଯଦି 10th +2 କରୁଛନ୍ତି, ଆପଣମାନଙ୍କ ପାଇଁ ବ୍ୟାଙ୍କିଂ ରହୁଛି, ବ୍ୟାଙ୍କିଂର ଚାକିରିର ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। Both fresher and experience candidate apply କରିପାରିବେ। ପୁଅ ଝିଅ ସମସ୍ତମାନଙ୍କ ପାଇଁ ରହିଛି ଏ ଭ୍ୟାକେନ୍ସି। ନିଜ ନିଜ ଏରିଆ ରହୁଛି। କ'ଣ ରହିଛି ଡିଟେଲ୍ସ ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି ଫାଷ୍ଟ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ସ ଇଣ୍ଡସଇଣ୍ଡ ବ୍ୟାଙ୍କର ରିକ୍ରୁଟମେଣ୍ଟ ଉପରେ। ଭାରତ ଫାଇନାନ୍ସିଆଲ ଲିମିଟେଡ୍ ଯେଉଁଟା ରହୁଛି ଆପଣମାନଙ୍କ ଇଣ୍ଡସଇଣ୍ଡ ଆପଣଙ୍କର ରହୁଛି ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ। Okay, requirement loan officer individual business loan ଉପରେ ରହୁଛି। ଓକେ, ରିକ୍ୱାରମେଣ୍ଟ ଲୋନ୍ ଅଫିସର ଉପରେ ଯଦି ଦେଖିବା, ଆପଣଙ୍କର ପୋଷ୍ଟିଂ ରହୁଛି ଆପଣଙ୍କର ନିଜ ନିଜ ଯେଉଁଟା ଆପଣଙ୍କର 40 କିଲୋମିଟର, 20 କିଲୋମିଟର ଏରିଆ ଭିତରେ ଆପଣଙ୍କର ରହିବ ରିକ୍ୱାରମେଣ୍ଟ। ଯଦି ପୋଷ୍ଟ ଦେଖିବା, ପୋଷ୍ଟରେ ଆପଣଙ୍କର ପଦବୀ ରହୁଛି ଲୋନ୍ ଅଫିସର, ଯେଉଁଟା ଆପଣଙ୍କ ଇଣ୍ଡିଭିଜୁଆଲ ଲୋନ୍ ଉପରେ ରହୁଛି। ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ ଜଏଣ୍ଟ ଭେଞ୍ଚରରେ ରହୁଛି ଏଇଟା ଭାରତ ଫାଇନାନ୍ସର। Okay, number of position କ'ଣ କ'ଣ ରହୁଛି ଆପଣ ଜାଣିବା। ଯଦି ନମ୍ବର ଅଫ୍ ପୋଜିସନ୍ ଦେଖିବା, ଆପଣଙ୍କର 100ଟି ଭ୍ୟାକେନ୍ସି ରହୁଛି, 100ଟି ପଦବୀ ଉପରେ ରହୁଛି। ଆମେ ଆଲୋଚନା କରିବା ଆଗକୁ। ଓକେ, ଭର୍ଟିକାଲ ଉପରେ ରହୁଛି ଭାରତ ସୁପର ସପ୍ ଯେଉଁଟା ଆପଣଙ୍କର। ଓକେ, ଏଜ୍ ଯଦି ଦେଖିବା, ଏଜ୍ କ'ଣ ରହୁଛି? ଏଜ୍ ଯଦି ଦେଖିବା, ଆପଣଙ୍କର 18ରୁ 28 ବର୍ଷ ପର୍ଯ୍ୟନ୍ତ ରହୁଛି। ଯଦି 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କର 18 ବର୍ଷ ଦରକାର, ଆପଣ ମ୍ୟାକ୍ସିମମ୍ 28 ବର୍ଷ ଦରକାର। ସର୍ବନିମ୍ନ ଯଦି 28 ବର୍ଷ ହେଇଛି, ଆପଣମାନେ ଆପ୍ଲାଏ କରିପାରିବେ। ବ୍ୟାଙ୍କିଂ ସେକ୍ଟରରେ ଜବ୍ ରହୁଛି ଆପଣମାନଙ୍କ ପାଇଁ, ଫାଇନାନ୍ସିଆଲ ସେକ୍ଟରରେ। ଓକେ, କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ କ'ଣ ରହୁଛି ଆପଣଙ୍କ? ଏନି ଗ୍ରାଜୁଏସନ୍। ଯଦି ଆପଣ ବିଟେକ୍ କରୁଛନ୍ତି, ଟେକ୍ନିକାଲରେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +3 କରୁଛନ୍ତି ବି ଆପ୍ଲାଏ କରିପାରିବେ। ଯେମିତି ରହିଲା ବିକମ୍ ରହିଲା, ତାପରେ ବିଏ ରହିଲା, ଆପଣଙ୍କର ବିଏସ୍ସି ରହିଲା। ଓକେ, ଯେକୌଣସି ଯଦି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କ ବହୁତ ବଡ଼ ସୁଯୋଗ ବି ରହୁଛି। ଯଦି ଆପଣ 12th pass, ମାନେ ଆପଣ ଯଦି +2 ପାସ୍ କରୁଛନ୍ତି ବି, ଆପଣମାନଙ୍କ ପାଇଁ ଗୋଟେ ଲୋନ୍ ଅଫିସରରେ ଆପଣମାନଙ୍କର ବହୁତ ବଡ଼ ସୁଯୋଗ ରହୁଛି। ଓକେ, ଯଦି ମିନିମମ୍ ଦେଖିବା, ଆପଣଙ୍କର +2ରୁ ଆପଣମାନଙ୍କର ଗ୍ରାଜୁଏସନ୍ ଯାଏଁ ରହୁଛି ବା ସ୍ନାତକ ଯାଏଁ ରହୁଛି ଆପଣମାନଙ୍କ। ଓକେ, ଡକୁମେଣ୍ଟ ଦେଖିବା କ'ଣ କ'ଣ ରହୁଛି ଆପ୍ଲାଏ ପାଇଁ। ରିକ୍ୱାରମେଣ୍ଟ ଡକୁମେଣ୍ଟ ରହୁଛି ଆପଣମାନଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ରହିଲା, ମାନେ ଆପଣଙ୍କର 10th +2 certificate ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଯଦି ଆପଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ଲାଭ କରୁଛନ୍ତି ସେଇ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ଆଇଡି ପ୍ରୁଫ୍ ଦେଖିଲେ ଆଧାର କାର୍ଡ଼, ପାନ୍ କାର୍ଡ଼ ରହୁଛି ବା ଡ୍ରାଇଭିଂ ଲାଇସେନ୍ସ ରହୁଛି। ଓକେ, ଯେହେତୁ ଆପଣଙ୍କ ଏଇଟା ଫିଲ୍ଡ ୱାର୍କ ରହିପାରେ, ସେଥିପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମ୍ୟାଣ୍ଡେଟୋରୀ ରହୁଛି। ଆଧାର କାର୍ଡ଼, ପାନ୍ କାର୍ଡ଼ ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯେଉଁଟା DL ଆପଣଙ୍କ ଦରକାର। ଆଉ କମ୍ପୋଜିସନ୍ ଯେଉଁଟା ଆପଣଙ୍କର best in the industry. Okay, composition ଯେଉଁଟା ବେଷ୍ଟ ଅଫ୍ ଇଣ୍ଡଷ୍ଟ୍ରି ବି ଆଗକୁ ଦେଖିବା। ଏତିକି ସବୁ ଆପଣଙ୍କ ଡକୁମେଣ୍ଟ ସହିତ ମେନ୍ ରହିଲା ଆପଣଙ୍କର ଯେଉଁଟା ଆପଣମାନଙ୍କର ରହିଲା ପାନ୍ କାର୍ଡ଼ ରହିଲା, ଆଧାର କାର୍ଡ଼ ରହିଲା, ଡ୍ରାଇଭିଂ ଲାଇସେନ୍ସ ଯେଉଁଟା ଆପଣଙ୍କର ରହୁଛି ମ୍ୟାଣ୍ଡେଟୋରୀ, ମାନେ ଆପଣଙ୍କ ଫିଲ୍ଡ ୱାର୍କ ରହିବ। ଯେହେତୁ ଆପଣ ନିଜ ନିଜ ବାଇକ୍ ଥିବ ବାଧ୍ୟତାମୂଳକ, ବାଇକ୍ ନଥିଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାପରେ ଏତିକି ସବୁ ଆପଣ ଯଦି ଡକୁମେଣ୍ଟ ଧରିକି ଆଟାଚ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ତା ସହିତ ଆପଣଙ୍କର କମ୍ପୋଜିସନ୍ କ'ଣ ରହିଲା? Best in the industry, attractive incentive and life and medical insurance. Company ଆପଣଙ୍କୁ କ'ଣ କ'ଣ ଫେସିଲିଟି ଦେବ ଆପଣମାନଙ୍କୁ? ସେ କମ୍ପାନୀର ଫେସିଲିଟି ରହୁଛି ଆପଣମାନଙ୍କର best in the industry, attractive incentive, ମାନେ ଆପଣଙ୍କର ଯେଉଁ ପ୍ରୋତ୍ସାହନ ରାଶି ରହୁଛି। ଓକେ, ଇନସେଣ୍ଟିଭ୍ ଯେଉଁଟା ପ୍ରୋତ୍ସାହନ ରାଶି ସହିତ ଆପଣମାନଙ୍କର ଜୀବନ ବୀମା ବା ଆପଣମାନଙ୍କର ସ୍ୱାସ୍ଥ୍ୟ ବୀମା ଯେଉଁଟା ଆମେ କହିପାରିବା, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଆପଣମାନଙ୍କୁ ପ୍ରଦାନ କରିବ କମ୍ପାନୀ। ତା ସହିତ ଆପଣମାନଙ୍କୁ PF, SI ଏସବୁ ମଧ୍ୟ ଫେସିଲିଟି ରହୁଛି। ଆଗକୁ ଆପଣମାନେ ଜାଣିପାରିବେ ଇଣ୍ଟରଭ୍ୟୁ ଦେଲେ। ଓକେ, ତା ସହିତ ଆପଣମାନଙ୍କୁ ମୁଁ ଯେମିତି କହିଲି ପୂର୍ବରୁ, bike, scooty and driving licence ଏଇସବୁ ଆପଣମାନଙ୍କୁ ଦରକାର। ଯଦି ଆପଣମାନଙ୍କର ଇଲେକ୍ଟ୍ରିକ୍ ଭେହିକଲ୍ ଅଛି ବି, ଆପଣମାନେ ଏଇ ଜବ୍ ପାଇଁ ବି ଆପଣ ଏଲିଜିବଲ୍ ହେଇପାରିବେ, ଯେଉଁଟା ଆପଣମାନେ ଇଲେକ୍ଟ୍ରିକ୍ ଭେହିକଲ୍ ରହୁଛି। ତା ସହିତ ଆପଣମାନେ ଯଦି ବାଇକ୍, ସ୍କୁଟି ଅଛି, ବେଟର୍ ହେବ। ଯଦି ଆପଣମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ବେଟର୍ ହେବ। ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଯେହେତୁ ଏଇଟା ଫିଲ୍ଡ ଜବ୍ ରହିବ ଆପଣମାନଙ୍କ ଫାଇନାନ୍ସିଆଲ ସେକ୍ଟରରେ, ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଏଇଟା ଆପଣମାନଙ୍କର ଜରୁରୀ ଦରକାର। ଓକେ, ତାପରେ ଦେଖିବା ଜବ୍ ଲୋକେସନ୍ କ'ଣ ରହୁଛି ଆପଣମାନଙ୍କ। ଜବ୍ ଲୋକେସନ୍ ନିଜ ନିଜ ଏରିଆ ଯେଉଁଟା ରହୁଛି, ଆପଣ ଦେଖିବା କ'ଣ କ'ଣ ଲୋକେସନ୍ ଜବ୍ ଅଛି ଆପଣମାନଙ୍କର। ଯେଉଁଟା ରହିଲା ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଜୟପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର। ଓକେ, ବ୍ରହ୍ମପୁର ପିଲାମାନଙ୍କ ପାଇଁ ବି ରହିଛି। ଓକେ, ବ୍ରହ୍ମପୁର, ଗଞ୍ଜାମ, ନୟାଗଡ଼, ତାପରେ ଆପଣଙ୍କର ରହିଲା ଏଇଟା ଜୟପୁର, ତାପରେ ଏଇଟା ରହିଲା ଆମର କ'ଣ ନା ପାପଡ଼ାହାଣ୍ଡି ରହିଲା, ତାପରେ କଳାହାଣ୍ଡି ରହିଲା, ବଲାଙ୍ଗୀର ରହିଲା, ସମ୍ବଲପୁର ରହିଲା, ଝାରସୁଗୁଡ଼ା, ରାଉରକେଲା ରହିଲା, ଅନୁଗୁଳ ରହିଲା, ଢେଙ୍କାନାଳ ରହିଲା। ଏଇସବୁ ଆପଣମାନଙ୍କର ଯେଉଁ ରହୁଛି ଏରିଆ ଗୁଡ଼ାକରେ, ଏଇସବୁ ଏରିଆର ଓଡ଼ିଶାର ଏଇସବୁ ଜିଲ୍ଲାମାନଙ୍କରେ ବା ସହରମାନଙ୍କରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ, 20ରୁ 40 କିଲୋମିଟର ଭିତରେ ଆପଣଙ୍କର ରହିବ ପୋଷ୍ଟିଂ। ଓକେ, ଯେହେତୁ ଏଇଟା ଫାଇନାନ୍ସିଆଲ ସେକ୍ଟର ରହୁଛି, ଏଇସବୁ ଲୋକେସନ୍ ଯେଉଁଟା ବ୍ରହ୍ମପୁର, ଗଞ୍ଜାମରେ ବି ଅଛି, ଆପଣମାନେ ଯଦି ଚାହିଁଲେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ବ୍ରହ୍ମପୁର, ଗଞ୍ଜାମରେ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିଦେବେ। ଓକେ, ବ୍ରହ୍ମପୁର ବା ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ ଏଇସବୁ ପୋଷ୍ଟିଂ ପାଇଁ। ଓକେ, ଆଉ ଯଦି ଆପ୍ଲାଇର ପ୍ରୋସେସ୍ ଦେଖିବା, ଆପ୍ଲାଏ କେମିତି କ'ଣ କରିପାରିବେ ନା କଣ୍ଟାକ୍ଟ ନମ୍ବର ତାଙ୍କର ରହିଛି। Contact, please contact or send your resume at subashree.parida@bfil.
.co.in, ଯେଉଁଟା ତାଙ୍କର HR ମ୍ୟାଡ଼ାମଙ୍କ ମଧ୍ୟ ନମ୍ବର ଦିଆଯାଇଛି। ତା HRଙ୍କର ଡିପାର୍ଟମେଣ୍ଟର ଇମେଲ୍ ID ବି ଦିଆଯାଇଛି। ପର୍ସନାଲ ଇମେଲ୍ IDରେ ଆପଣଙ୍କ ନିଜ ନିଜର CV ବା କରିଜ୍ୟୁମ୍ ଭାଇଟି ଯଦି ବାୟୋଡାଟା ଅଛି, ଆପଣମାନେ ନିଜ ନିଜର CV send କରିପାରିବେ ତାଙ୍କର HR ମେଲ୍ରେ। ଓକେ, ଆଉ ତାଙ୍କ ନମ୍ବରଟି ବି ରହୁଛି, ଯେଉଁଟା ନମ୍ବରଟି ହେଲା ତାଙ୍କର ଡିଟେଲ୍ସ ନମ୍ବର ବି ମୁଁ କହିଦେଉଛି ଆପଣମାନଙ୍କୁ, ନୋଟ୍ କରିଦେବେ। ଓକେ, ନମ୍ବରଟି ତାଙ୍କର ରହିଲା 9154303698, ଯେଉଁ ଗୋଟେ ନମ୍ବରଟି ରହିଛି। ତା ସହିତ ଆପଣଙ୍କର ଇମେଲ୍ ID ରହିଛି, ଯେଉଁଟା ସଂଗ୍ରାମ ସାର୍ଙ୍କର ଇମେଲ୍ ID ବି ରହିଛି, sangram.mishra@bfl.co.in, ଯେଉଁଟା ରହିଛି ତାଙ୍କର ପର୍ସନାଲ ତାଙ୍କର ଇମେଲ୍ ID ଯେଉଁଟା ରହିଛି HRଙ୍କର। ଏଇ ଇମେଲ୍ IDରେ ଆପଣଙ୍କ ନିଜ ନିଜ ବାୟୋଡାଟା ସେଣ୍ଡ କରିପାରିବେ 7 ଡେଜ୍ ଭିତରେ। ଓକେ, ଯେଉଁଟା ଆପଣ ଆଉ ଗୋଟେ ବି ନମ୍ବର ରହିଛି ତାଙ୍କର 8118052422 ରହିଛି। ଏଇସବୁ ନମ୍ବରରେ ଆପଣ ଯଦି କିଛି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କିଛି ଡାଉଟ୍ ଅଛି, ଆପଣ ଯୋଗାଯୋଗ କରିପାରିବେ। ଓକେ, ତାପରେ ଆଡ୍ରେସଟି ଦେଖିବେ। ହେଡ୍ ଅଫିସ୍ ଯେଉଁଟା ଆପଣଙ୍କର ରହିଛି, ଏଇଟା ହେଡ୍ ଅଫିସଟା ରଙ୍ଗାରେଡ୍ଡି, ହାଇଦ୍ରାବାଦ, ତେଲେଙ୍ଗାନା ରହିଛି। ଆଉ ଗୋଟେ ରେଜିଷ୍ଟର୍ଡ ଅଫିସ୍ ବି ରହିଛି ତାଙ୍କର, ରେଜିଷ୍ଟର୍ଡ ଅଫିସଟା ମହାରାଷ୍ଟ୍ର ରହିଛି। ଓକେ, ଏଇସବୁ ଉପରେ ଆମର ଆଲୋଚନା କିଛି ଦରକାର ନାହିଁ। ଓକେ, ଆପଣ ଡିଟେଲ୍ସ ଟିକେ ରିଡ଼ିଂ କରିଦେବେ। ଓକେ, ଏଇଟା ରହିଲା ମେନ୍ ଆପଣ ରହିଲା eligibility criteria, process, job location କ'ଣ ରହୁଛି, କଣ୍ଟାକ୍ଟ କେମିତି କ'ଣ ଆପ୍ଲାଏ କରିପାରିବେ, how to apply. Okay, ଏତିକି ସବୁ ଆମ ଡିଟେଲ୍ସ ଥିଲା ଇମ୍ପୋର୍ଟାଣ୍ଟ। ଓକେ, ଯଦି କିଛି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଏଇ ଯେଉଁ ରହିଛି ନୋଟିଫିକେସନଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ବା ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଆମ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଓକେ, MJ information Odia, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରଦାନ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଜବ୍ ସର୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ଏହା ଥିଲା ଆଜିର ରିକ୍ରୁଟମେଣ୍ଟ, ଗୋଟେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଇଣ୍ଡସଇଣ୍ଡର ଭାରତ ଫାଇନାନ୍ସ ବ୍ୟାଙ୍କରେ ରିକ୍ରୁଟମେଣ୍ଟ ଥିଲା। ନିଜ ନିଜ ଲୋକେସନରେ ଆପଣମାନଙ୍କ ପୋଷ୍ଟିଂ ରହୁଛି। 10th +2 କରିବା ସହିତ ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଆପଣମାନଙ୍କର ଲୋନ୍ ଅଫିସର ପାଇଁ +2 ପିଲା ବି ଆପ୍ଲାଏ କରିପାରିବେ, ପୁଅ ଝିଅ ଉଭୟ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିପାରିବେ, ଯଦି ଫ୍ରେସର ଥିଲେ ବି ଆପ୍ଲାଏ କରିପାରିବେ। ଏହା ଥିଲା ରିକ୍ରୁଟମେଣ୍ଟ। କିଛି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସମସ୍ତ ତଥ୍ୟ ବା ସୂଚନା ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.